ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? କ୍ୱେଶ୍ଚନଟି ହେଉଛି, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ତ ଏବେ ଟାଇମ୍ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ହେଉଛି 1559 ମସିହାରୁ 1578 ମସିହା। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ ଥିଲା? ପ୍ରଶ୍ନଟି ହେଉଛି, କଟକର ପ୍ରାଚୀନ ନାମ କିମ୍ବା କଟକର ପୂର୍ବତନ ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବାରାଣସୀ କଟକ। ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଓଡ଼ିଶାର କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଆନ୍ସର୍ଟି ହେଉଛି ନୃପକେଶରୀ। ପରବର୍ତ୍ତୀ ପ୍ରଶ୍ନ, ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଯାଜପୁର। ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର କାନନ କେଉଁଠି ଅଛି? ଏକାମ୍ର କାନନ କେଉଁଠି ଅଛି କିମ୍ବା କେଉଁଠାରେ ଅବସ୍ଥାପିତ? ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱରରେ ଏକାମ୍ର କାନନ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ କ୍ଷେତ୍ର କିଏ କିମ୍ବା ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁଣ୍ଡିଚା। ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଗୁଣ୍ଡିଚା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀ ଜଗନ୍ନାଥଙ୍କ ଉପରେ। ପୁରୀରେ ଯେଉଁ ରଥଯାତ୍ରା ହୁଏ, ସେଇ ରଥଯାତ୍ରାରେ ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିଘୋଷ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବସି ମାଉସୀ ମା ମନ୍ଦିରକୁ ଯାଆନ୍ତି, ସେଇ ରଥର ନାମ ହେଉଛି ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଠିକ୍ ସେମିତି ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ ରଥ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥ କାହାର? ଦେବଦଳନ ରଥ କାହାର କିମ୍ବା ଦେବଦଳନ ରଥରେ କିଏ ବିଜେ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୁଭଦ୍ରାଙ୍କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅରୁଣ ସ୍ତମ୍ଭର ଉଚ୍ଚତା କେତେ?
ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି 12 ମିଟର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ